କିନ୍ତୁ ଏବେ 7 ଦିନ ପରେ ବ୍ରେକଅପ୍ ହେଇଯାଉଛି, ବା ଅନ୍ୟ ଆଡ଼େ ଭଲ ପାଇଯାଉଛନ୍ତି, ପଳାଉଛନ୍ତି, ସେଇଟା ସରିଯାଉଛି। ତ ଏଇଟା କେବଳ 7 ଦିନିଆ ପ୍ରେମରେ ସୀମିତ ହେଇଯାଉଛି, ସାତ ଜନ୍ମ ପାଇଁ ରହୁନି।
ସେଇଟା 7 ଦିନିଆ ଆଉ ସେଇଟା ଲୋକମାନଙ୍କ ମାଇଣ୍ଡସେଟ୍ ଉପରେ କି କେଉଁଟା କେବେ ଯାଏଁକେ ଚାଲିବ, ତାଙ୍କ ରିଲେସନ୍ ସେ କେମିତି ଚଲେଇବେ, ସେମାନେ ତାଙ୍କ ମାଇଣ୍ଡସେଟ୍ ଉପରେ। ତ ଆମେ କହିପାରିବାନି କି ଏମାନଙ୍କ ଭ୍ୟାଲେଣ୍ଟାଇନ୍ସ ଡେ ମନାଉଛନ୍ତି ମାନେ 7 ଦିନ କରିବେ, ତାପରେ ବ୍ରେକଅପ୍ କରିଦେବେ। ତ ସେଇଟା ତାଙ୍କ ମାଇଣ୍ଡସେଟ୍।
ଭାଲେଣ୍ଟାଇନ୍ ବର୍ତ୍ତମାନ କିଏ, ମାନେ ବର୍ତ୍ତମାନ ଯେଉଁ ସେଇଟା ହେଉଛି, ଝଗଡ଼ା ହେଇଯାଏ। କିଏ ମନାଏ? ଆପଣ ଗୋଟେ ଝିଅ ହିସାବରେ ଭାବୁଥିବେ, କିଏ ମନାଏ ବେଶୀ? କିଏ ଆଗ କଲ୍ ମେସେଜ୍ କରେ, କିଏ ବୁଝାଏ, ଝିଅମାନେ ନା ପୁଅମାନେ ବୁଝାନ୍ତି?
ଏବେ ଆଗେ ତ ପୁଅମାନେ ବୁଝାଉଥିଲେ, ଏବେ କିନ୍ତୁ ହେଇଯାଇଛି କି ଝିଅମାନେ ହିଁ ବୁଝାନ୍ତି।
କାହିଁକି?
ପୁଅମାନେ ବେଶୀ ରୁଷୁଛନ୍ତି ଏବେ। ସେଇଟା କହିହେବନି, ସେଇଟା ପୁଅମାନଙ୍କୁ ହିଁ ବୁଝିଯିବା କଥା କି ଏତେ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ନେବା କଥା ନୁହଁ। ଆଉ ବାକି
ତାପରେ ସରପ୍ରାଇଜ୍ ଦେବା ବା କୌଣସି ଡେଟିଂ ପ୍ଲାନ୍ କରିବା, ଏଗୁଡ଼ା କିଏ କରନ୍ତି?
ଦୁଇ ଜଣଙ୍କ, ମାନେ ଦୁଇଟା ସାଇଡ଼ରୁ ଇକ୍ୱାଲି ଏଫର୍ଟସ୍ ପଡ଼ିବା ଭଲ। ତ ଏଇଟା not only Valentine's ୱିକ୍ରେ, କିନ୍ତୁ ପର୍ ମନ୍ଥ ବି ଯଦି ଗୋଟେ ଛୋଟ ଛୋଟ ସରପ୍ରାଇଜ୍ ହେଇଯିବ ତ ବହୁତ ଭଲ।